ପୁଣି ଓଡ଼ିଶା ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତା ବୁଧବାର ଓଡ଼ିଶା ଆସିବେ ମମତା। ଚିକିତ୍ସିତ ହେଉଥିବା ଆହତଙ୍କୁ ଭେଟିବେ ମମତା ବାନାର୍ଜୀ। ବୁଧବାର ଓଡ଼ିଶା ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭୁବନେଶ୍ୱର ଏବଂ କଟକରେ ଆହତଙ୍କୁ ଭେଟିବେ। ଚିକିତ୍ସିତ ହେଉଛନ୍ତି ବିଭିନ୍ନ ହସ୍ପିଟାଲରେ ଆହତମାନେ ଏବଂ ଚିକିତ୍ସିତ ହେଉଥିବା ଯାତ୍ରୀଙ୍କୁ, ଆହତଙ୍କୁ ମମତା ବାନାର୍ଜୀ ଭେଟିବେ। ବୁଧବାର ପୁଣି ଓଡ଼ିଶା ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବଡ଼ ଖବର ଆସି ପହଞ୍ଚୁଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଓଡ଼ିଶା ଆସିବେ। ଗୋଟେ ପଟେ ବାହାନଗା ଟ୍ରେନ୍ ଦୁର୍ଘଟଣାର କାରଣ ଖୋଜା ଚାଲିଛି ଏବଂ କ'ଣ ପାଇଁ ଏଭଳି ଭୟାବହ ଦୁର୍ଘଟଣା ଘଟିଲା ସେ ନେଇ ତଦନ୍ତ ଚାଲିଛି ଏବଂ ଘଟଣାରେ ମୃତକମାନଙ୍କ ଚିହ୍ନଟ ମଧ୍ୟ କରାଯାଉଛି। ଏଯାଏଁ 170ଟି ମୃତଦେହ ଚିହ୍ନଟ ହୋଇଛି। ମୃତଦେହକୁ ହସ୍ତାନ୍ତର କରାଯାଉଛି ଆବଶ୍ୟକ ପ୍ରକ୍ରିୟା ପରେ ଏବଂ ପଶ୍ଚିମବଙ୍ଗର ଅନେକ ଯାତ୍ରୀ ମଧ୍ୟ ରହିଛନ୍ତି ମୃତାହତଙ୍କ ଭିତରେ। ବୁଧବାର ପୁଣି ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆହତଙ୍କୁ ଭେଟିବେ, ଚିକିତ୍ସିତ ହେଉଥିବା ଆହତଙ୍କୁ ଭୁବନେଶ୍ୱର ଏବଂ କଟକରେ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବୁଧବାର ଓଡ଼ିଶା ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତା ବୁଧବାର ଆସିବେ ଓଡ଼ିଶା। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବାହାନଗା ରେଳ ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀ, ସେମାନଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କଟକ ଏବଂ ଭୁବନେଶ୍ୱରରେ।
এখনো পর্যন্ত প্রায় 206 জন পেশেন্ট বিভিন্ন জায়গায় আছে। ভুবনেশ্বরেও আমার সাথে চন্দ্রিমার শশী পাঁজা যাচ্ছে, সুতরাং আমরা এগুলো ভাগ করে নেব। উড়িষ্যা গভর্নমেন্টের সাথে আমার কথা হয়ে গেছে, এটা আমরা কালকে করছি। এরপর আমি এখন পিজি হসপিটালে যাব, কারণ এখানেও 3টে সিরিয়াস পেশেন্ট আছে এবং কটকেও যে পেশেন্ট আছে আমি শুনেছি তার মধ্যে 30 জনের অবস্থা খুব খারাপ। আর একটা ডিসিশন আমাদের সরকার নিয়েছে এবং আমাদের অফিসাররা 4 দিন অফুরন্ত কাজ করছে, রাত দিন। আমি তাদের কাছে ঋণী। আমাদের সাথে উড়িষ্যা গভর্নমেন্টের সম্পর্ক খুব ভালো, তাই আমাদের কাজ করতে কোনো অসুবিধে হচ্ছে না। অনেকে আছে দেখবেন কেউ হাত বাদ গেছে, কারো পা বাদ গেছে, অথর্ব হয়ে গেছে, তারা কি করবে? তাদের জন্য আমরা একটা পলিসি নিয়েছি, তাদেরও আমরা একটা করে পরিবারের কাউকে স্পেশাল হোমগার্ডের চাকরি দেবো।
ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରମୋଦ, ବୁଧବାର ଓଡ଼ିଶା ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଆହତଙ୍କୁ ଭେଟିବେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ ମାନଙ୍କୁ ଭେଟିବେ ବୋଲି ସରକାର ନେଇଛି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଏହି ବିଷୟ ଘୋଷଣା କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗର ପିଜି ହସ୍ପିଟାଲରେ ମଧ୍ୟ ସେ ଆଜି ଆହତ
ଅନେକ ଯାତ୍ରୀ ମୃତାହତ ହୋଇଛନ୍ତି ବାହାନଗା ଭୟାବହ ଟ୍ରେନ୍ ଦୁର୍ଘଟଣାରେ ପଶ୍ଚିମବଙ୍ଗର ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଓଡ଼ିଶା ଆସିବେ। ଆସନ୍ତା ବୁଧବାର ଓଡ଼ିଶା ଆସିବେ ମମତା ଏବଂ ଚିକିତ୍ସିତ ହେଉଥିବା ଯାତ୍ରୀଙ୍କୁ ଭେଟିବେ, ଆହତଙ୍କୁ ଭେଟିବେ ମମତା ବାନାର୍ଜୀ। କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଯାତ୍ରୀଙ୍କୁ, ଆହତ ଯାତ୍ରୀଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତା ବୁଧବାର ସେ ଓଡ଼ିଶା ଆସିବେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମୃଣାଳ, ଭୟାବହ ଟ୍ରେନ୍ ଟ୍ରାଜେଡି ପରେ ଅନେକ ଚିକିତ୍ସିତ ହେଉଛନ୍ତି ଯାତ୍ରୀ ଏବଂ ପଶ୍ଚିମବଙ୍ଗର ଅନେକ ଯାତ୍ରୀ ରହିଛନ୍ତି ମୃତାହତଙ୍କ ଭିତରେ। ପୁଣି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଆସିବେ, ବୁଧବାର ଆସିବେ ଏବଂ ଚିକିତ୍ସିତ ଯାତ୍ରୀଙ୍କୁ ଭେଟିବେ। ମୃଣାଳ।
ନିଶ୍ଚୟ, ଇଏ ଗୋଟେ ଦେଖନ୍ତୁ ଯେ ଦ୍ୱିତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଆସୁଛନ୍ତି ଏବଂ ଯୋଉଭଳି ଆମେ ଦେଖିଥିଲେ ଯେ ଜଷ୍ଟ ଦୁର୍ଘଟଣା ପରଦିନ ହିଁ ସେ ଓଡ଼ିଶା ଗସ୍ତ କରିଥିଲେ, ସେଠି ସ୍ଥିତି ପରଖିଥିଲେ କିଭଳି ଭାବରେ ସେଠି ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସରିବା ପରେ ଏବଂ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କ ଚିକିତ୍ସା କିଭଳି ଚାଲିଛି, ଯୋଉମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି ବା ଯୋଉମାନେ ମୃତ୍ୟୁବରଣ କରିଛନ୍ତି ଏହି ଦୁର୍ଘଟଣାରେ ସେମାନଙ୍କ ପାଇଁ ଯୋଉଭଳି ସେଦିନ ଆମେ ଦେଖିଥିଲେ ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଏକ୍ସଗ୍ରାସିଆ କଥା ଘୋଷଣା କରିଥିଲେ, ଯୋଉ ଅନୁକମ୍ପାମୂଳକ ସହାୟତା ରାଶି ତାଙ୍କ ପରିବାର ବର୍ଗକୁ ଦିଆଯିବ। ତେଣୁ ସେଇ ଚେକ୍ ଗୁଡିକ ଯାହା ଯୋଉଭଳି ସୂଚନା ଦିଆଯାଇଛି ଯେ ସିଏ ବୁଧବାର ଦିନ ଯୋଉ ଚେକ୍ ଗୁଡିକ, ଯୋଉ ଏକ୍ସଗ୍ରାସିଆ ଆମାଉଣ୍ଟ ରହିଛି, ଅନୁକମ୍ପାମୂଳକ ସହାୟତା, ସେଗୁଡିକ ତାଙ୍କ ପରିବାର ବର୍ଗଙ୍କୁ, ତା ସହିତ ମଧ୍ୟ କିଛି ଜବ୍ ଲେଟର ମଧ୍ୟ ଯୋଉମାନେ ଏଇ ଘଟଣା ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ଜବ୍ ଲେଟର ଦେବା ପାଇଁ ମଧ୍ୟ ଘୋଷଣା ଯାହା ପୂର୍ବରୁ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ସେଗୁଡ଼ିକୁ ଦେବା ପାଇଁ ଆସୁଛନ୍ତି ବୋଲି ସୂଚନା ରହିଛି। ତେଣୁ ଦ୍ୱିତୀୟ ଥର ପାଇଁ ସେ ଏଠାକୁ ଗସ୍ତ କରୁଛନ୍ତି ଏବଂ ତା ସହିତ ଏକଥାଟି ମଧ୍ୟ ତାଙ୍କ ପ୍ରତିକ୍ରିୟା ସେ କହିଛନ୍ତି ଯେ ପ୍ରକୃତ ସତଟି କଣ, ଲୋକେ ଜାଣିବାକୁ ଚାହୁଁଛନ୍ତି ପ୍ରକୃତ ସତ କଣ ପାଇଁ ଏଭଳି ଦୁର୍ଘଟଣା ଘଟିଲା, ତା ପାଇଁ କିଏ ଦାୟୀ। ତେଣୁ ଯେହେତୁ ମାନେ ସିବିଆଇ ଇନକ୍ୱାରି କଥାଟି ଚର୍ଚ୍ଚା ଭିତରକୁ ଆସିଛି, ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଛି, ତେଣୁ ସେଇ ଆଧାରରେ କାରଣ କଣ, ସତ କଣ, ସେ କଥାଟି ଜାଣିବା ପାଇଁ ଲୋକେ ଚାହୁଁଛନ୍ତି। ଏପଟେ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ରେଲୱେ ବୋର୍ଡ ପକ୍ଷରୁ ମଧ୍ୟ ଯୋଉଭଳି ତଦନ୍ତ ଜାରି ରହିଛି, ଆଉ ସେଠି ଯେମିତି ଆମେ ଜାଣିଛେ ରେଲୱେ ସେଫ୍ଟି କମିଶନର ମଧ୍ୟ ବାଲେଶ୍ୱର ବାହାନଗାକୁ ଆସି ସେଠି ତାଙ୍କର ତଦନ୍ତ କରିଛନ୍ତି, ସରଜମିନ ତଦନ୍ତ କରିଛନ୍ତି। ତେଣୁ ନିଶ୍ଚୟ ଯୋଉଭଳି ଯୋଉ ସତ କଥାଟି କୁହାଯାଉଛି, ସତ ପ୍ରକୃତରେ ଘଟଣା ପଛରେ କଣ ରହିଛି, କାହିଁକି ଏ ପ୍ରକାର ଦୁର୍ଘଟଣା ଘଟିଲା, ସେ ଗୋଟେ ପଟେ ଅନ୍ୱେଷଣ ଚାଲିଛି, ତଦନ୍ତ ଚାଲିଛି, ଅନ୍ୟପଟେ ଦିଦି ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ଏବଂ ଯୋଉଭଳି ଭାବରେ ସେ କହିଥିଲେ ଯେ ଅଧିକାଂଶ ଲୋକ ଯୋଉମାନେ ଏଇ ଦୁର୍ଘଟଣାରେ ଆହତ ମୃତାହତ ହୋଇଛନ୍ତି ପଶ୍ଚିମବଙ୍ଗର, ତେଣୁ ସେଦିନ ମଧ୍ୟ ସେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ଦେଇଥିଲେ ସେ ଘୋଷଣା କରିଥିଲେ ଯେ ସେମାନଙ୍କୁ ସହାୟତା ଦେବେ, 5 ଲକ୍ଷ ଟଙ୍କାର ଯୋଉମାନେ ମୃତ୍ୟୁବରଣ କରିଛନ୍ତି ସହାୟତା ଦିଆଯିବ। ତେଣୁ ସେଇ ଚେକ୍ ଗୁଡିକ ବୋଧହୁଏ ଯୋଉଭଳି ଭାବରେ ବର୍ତ୍ତମାନ ସୂଚନା ରହିଛି, ଚେକ୍ ଗୁଡିକ ସେ ନେଇକି ଆସିବେ ଏବଂ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବେ। କିନ୍ତୁ ସେଠି ଆମେ ଜାଣିଛେ ଯେ କିଭଳି ଭାବରେ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ବର୍ତ୍ତମାନ ମଧ୍ୟ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି।
ନିହାତି, ଯେମିତି ଆପଣ ମୃଣାଳ କହିଲେ, ବର୍ତ୍ତମାନ ବି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ଏବଂ ଆବଶ୍ୟକ ପ୍ରକ୍ରିୟା ପରେ ମୃତଦେହକୁ ହସ୍ତାନ୍ତର କରାଯାଉଛି ସେମାନଙ୍କ ପରିବାର ବର୍ଗକୁ। ସେପଟେ ବିଭିନ୍ନ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ମଧ୍ୟ ଜାରି ରହିଛି। ସାରା ଦେଶ ଏହି ଭୟାବହ ଟ୍ରେନ୍ ଦୁର୍ଘଟଣାରେ ସ୍ତବ୍ଧ। ସେପଟେ ପଶ୍ଚିମବଙ୍ଗ ପାଇଁ ମଧ୍ୟ ଏହି ବଡ଼ ବିପତ୍ତି, କାରଣ ଅନେକ ପରିବାର ଉଜୁଡ଼ି ଯାଇଛି ଟ୍ରେନ୍ ଦୁର୍ଘଟଣାରେ ଏବଂ ମୃତାହତ ଅନେକ ପଶ୍ଚିମବଙ୍ଗର ମଧ୍ୟ ଅଛନ୍ତି। ପୁଣି ଥରେ ଓଡ଼ିଶା ଆସୁଛନ୍ତି, ବୁଧବାର ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଚିକିତ୍ସିତ ହେଉଥିବା ଲୋକଙ୍କୁ ଭେଟିବେ ଏବଂ ମୃତାହତଙ୍କ ପରିବାରକୁ ଅନୁକମ୍ପା ରାଶି ମଧ୍ୟ ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭିର ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।